ଶିରୋନାମ ପାଲଟିଥିବା ପ୍ରାଣୀ ସମ୍ପଦ ବିଭାଗର ଔଷଧ ଏବଂ ଯନ୍ତ୍ରପାତି କିଣାରେ ବ୍ୟାପକ ଦୁର୍ନୀତି ପ୍ରଘଟ ହେବା ପରେ ବିଭିନ୍ନ ମହଲରୁ ଘଟଣାକୁ ନିନ୍ଦା କରାଯାଇଛି। ସରକାରଙ୍କୁ ଏହାର ତଦନ୍ତ ପାଇଁ ବିଭିନ୍ନ ସଂସ୍ଥା ଜରିଆରେ ଯୋଗାଯୋଗ କରାଯାଇଥିଲା। ଏହାର ଭିତର ଦେଇ ଉଚ୍ଚ ନ୍ୟାୟାଳୟ ମଧ୍ୟ ତାଙ୍କର ଏ ବାବଦରେ ଏକ ଶୁଣାଣି କରିଛନ୍ତି। ଆହୁରି ମଧ୍ୟ ମାମଲା ଆଗକୁ ବିଚାରାଧୀନ ରହିଛି। ଏହା ଭିତରେ ପ୍ରାଣୀ ସମ୍ପଦ ବିଭାଗ ବୁଡ଼ି ବୁଡ଼ି ପୁଣି ହରିଲୁଟ୍ ପାଇଁ ନୂଆ ନୂଆ ଅଭିନବ ଯୋଜନା ପାଇଁ ପ୍ରସ୍ତୁତ କରୁଛନ୍ତି। ଏହାର ଦୃଷ୍ଟାନ୍ତ ଚିଠି ନମ୍ବର 12377 ତା 30/7/2020। ଏହା ଭିତରେ ଫିକ୍ସିଂ ଟେଣ୍ଡର ଆପ୍ରୁଭ ଲିଷ୍ଟର ଭ୍ୟାଲିଡିଟି ସରିଯାଇଥିଲା ପରେ ମଧ୍ୟ ଯୋଜନାବଦ୍ଧ ଭାବରେ ବ୍ୟାକ୍ ଡେଟ୍ରେ ଏହି ଆପ୍ରୁଭ ଲିଷ୍ଟରୁ ଔଷଧ କିଣିବା ଏବଂ ଟେଲିଫୋନ ମାଧ୍ୟମରେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇ ହ୍ୱିପ୍ ଜାରି କରିବାରେ ବିଭାଗର କେଉଁ ସ୍ୱାର୍ଥ ରହିଛି ବୁଝି ହେଉନି। ଏହି ଘୋଟାଲାର ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ବହୁଳ ପ୍ରଚାର ପ୍ରସାର ପରେ ମଧ୍ୟ ବିଭିନ୍ନ ବିଭାଗ, ଉଚ୍ଚ ନ୍ୟାୟାଳୟ ଏବଂ ସାଧାରଣରେ ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶକ ବାବୁ ରତ୍ନାକର ଏବଂ ତାଙ୍କର ସହଯୋଗୀ ଟିମଙ୍କର ଲୁଟ୍ ଅଭ୍ୟାସର ସାହସ ବଡ଼ ଆଶ୍ଚର୍ଯ୍ୟଜନକ। ଗତ ଟେଣ୍ଡର ହାଇଜାକକୁ ନେଇ ଉଠିଥିବା ବିଦ୍ରୋହକୁ ଏମଏସଏମଇ ଡିପାର୍ଟମେଣ୍ଟର ଚିଠିର ଉତ୍ତରରେ ପ୍ରାଣୀ ସମ୍ପଦ ବିଭାଗ 1/9/2020 ତାରିଖରେ ଏକ ଟେକ୍ନିକାଲ କମିଟି ମିଟିଂ ମାଧ୍ୟମରେ ଏମଏସଏମଇ ଡିପାର୍ଟମେଣ୍ଟ ଚିଠିକୁ ଦବାଇ ଦେଇ ଔଷଧ ଯନ୍ତ୍ରପାତି ବାବଦରେ ଥିବା ଅର୍ଥକୁ ଲୁଟ୍ କରିବାର ମସୁଧା ରଚିଥିବା ଚର୍ଚ୍ଚା ହେଉଛି। ଏବେ ନୂଆ ମସୁଧାକୁ ସଫଳ କରିବାକୁ ଯାଇ ନିର୍ଦ୍ଦେଶକ ବାବୁ ରତ୍ନାକର ରାଉତ ପୂର୍ବ ମସୁଧାରେ ସାମିଲ ଥିବା କିଛି ଅଫିସର ଏବଂ କର୍ମଚାରୀଙ୍କୁ ନିଲମ୍ବିତ ଏବଂ ବଦଳି କରି ମାର ମାର ଭଣ୍ଡାରିଆକୁ ମାର ନୀତିରେ ନିଜକୁ ସଫେଇ ଦେବାର ଚାଲାକି କରୁଛନ୍ତି। Bureau report, Odisha mobile TV.